ମାନେ ଲୋକମାନଙ୍କୁ ସେବା କରିବା ପାଇଁ ଆସିଛି। ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମୋତେ ନବୀନ ବାବୁ ଟିକେଟ୍ ଦେଇଛନ୍ତି ବିଜୁ ଜନତା ତରଫରୁ। ତାଙ୍କର ଆଶୀର୍ବାଦ ମୋର ଉପରେ ଅଛି ଆଉ ଲୋକମାନର ଆଶୀର୍ବାଦ ଅଛି। ସମସ୍ତେ ମୋତେ ସାହାଯ୍ୟ କରିବେ। ଆଉ ସବୁ ଯେମିତି ଏବେ ସେ ଜାଗା ସବୁ ଆମର ହବ କାମ, ଯେଉଁ ସବୁ କାମ ହେଇନି ସେ ଜାଗା ଏବେ ସବୁ ହବ। ଆମର ନବୀନ ବାବୁ କେତେ ସବୁ ଯୋଜନା ଜାଗା କରିଛନ୍ତି, ସେମାନେ ତ ସମସ୍ତେ ଜାଣିଛନ୍ତି। ଆଉ ସେ ଯୋଜନା ଜାଗାର ସବୁ ମାନେ ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚେଇବା, କେମିତି କ'ଣ କରିବାର ଅଛି, ଆଉ ସବୁ ତ ସେ କରିଛନ୍ତି।
ବି ଗୋଟିଏ ଦଳ ଥିଲା, ରହିଥିଲା ସବୁବେଳେ। ବିଜୁ ବାବୁଙ୍କ ପିରିୟଡ଼ରୁ ଯେଉଁ ଆମର ବିଜୁ ଜନତା ଦଳ ଏବେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ତିଆରି ହୋଇଛି, ଏ ବିଜୁ ଜନତା ଦଳ ସବୁବେଳେ ଆମର ଓଡ଼ିଶାରେ ବିଜୟ ଲାଭ କରୁଛି ଆଉ କରିବ। ହାତ ମିଳେଇ ଚାଲିଥିଲେ, କିଛି ଏଠି ଲାଭ ହେଇନଥିଲା। ନବୀନ ପଟ୍ଟନାୟକ ଏଇଟା ଜାଣିଲେ ଯେ ଏଇଟା ହେଉଛି ଆମର ବିଜୁ ଜନତା ଦଳର ସିଟି। ସେ ପାଇଁ ନବୀନ ବାବୁ ଆମକୁ ତ ବିଜୁ ଜନତା ତରଫରୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଆଉ ଯେଉଁ ପ୍ରାର୍ଥିନୀ ବି ଦେଇଛନ୍ତି, ସେ ତାଙ୍କ ଛାମୁଆ ପ୍ରାର୍ଥିନୀ, କାହିଁକି ନା ତାଙ୍କର ପୂର୍ବପୁରୁଷରୁ ଶାଶୁ ଶ୍ୱଶୁରଠୁ ଧରି ମନ୍ତ୍ରୀ, MP, MLA ହେଇ ଆସିଛନ୍ତି ଆଉ ତାଙ୍କର ଅଭିଜ୍ଞତା ଅଛି। ନିଶ୍ଚୟ ଆମେ ଜୟଲାଭ କରିବୁ। ନବୀନ ବାବୁ ଓଡ଼ିଶାରେ 14 ବର୍ଷ ଶାସନରେ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି, और 15 ବର୍ଷ ପୂର୍ବେ କଂଗ୍ରେସ ସରକାର କ'ଣ କରିଥିଲା ତାର ଶାସନ କାଳରେ, ସେଇଟା ଲୋକେ ଜାଣିଛନ୍ତି। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ, ପିଲା ଛୁଆ ଜନ୍ମ ହେଲାଠୁ ଧରି, ସ୍କୁଲ ବାଡ଼ିଠୁ ଧରି ଯେ ହରିଶ୍ଚନ୍ଦ୍ର ଯୋଜନା ଯାଏ, 1 ଟଙ୍କାରେ ଚାଉଳ, ଯେତେ ବିକାଶ ଧାରା କରିଛନ୍ତି, ରାସ୍ତାଘାଟଠୁ ଧରି ଉନ୍ନୟନମୂଳକ କାର୍ଯ୍ୟ, ଜଳସେଚନ, ଏଇସବୁ ଲୋକଙ୍କ ଆଗରେ ପହଞ୍ଚାଇବୁ। ଆମେ ନିଶ୍ଚୟ ବିଜୟ ଲାଭ କରିବୁ।